Good morning everyone. ଆଜି ହେଉଛି 13 ଫେବୃଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଏବଂ ଅନେକ ଯୋଜନା ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସକାଳ ସକାଳ ଦେଶ ବିଦେଶର ଖବର ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନିଜ ମୋବାଇଲରେ ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳରେ ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ମୋ ସରକାର ଯୋଜନାରେ ଏବେ ସବୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦାୟିତ୍ୱ ଦିଆଗଲା। ତେବେ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସ୍ୱାଧୀନତା ଦିବସରେ ଏହି ଦିବସକୁ ନେଇ ଆରମ୍ଭ କରାଯାଇଛି। ମୋ ସ୍କୁଲ ଯୋଜନାରେ ଏବେ ପ୍ରତି ସ୍କୁଲକୁ ମାଗଣା ଖାଦ୍ୟ ଯୋଗାଇ ଦେବେ ସ୍ୱୟଂସହାୟକ ଗୋଷ୍ଠୀ। ପରବର୍ତ୍ତୀ ଖବର ଆସିଲା, ମୋ ସାଇକେଲ ଯୋଜନାରେ ବଣ୍ଟା ହେବ ମାଗଣା ସାଇକେଲ। ସହରବାସୀଙ୍କ ପାଇଁ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏବେ ସାଇକେଲ ପିଛା 3000 ଟଙ୍କା ବଣ୍ଟନ କରିଥିଲେ। ଏବେ ରାଜ୍ୟ ସରକାର ସବୁ ଗରିବ ପରିବାରଙ୍କ ପାଇଁ ପ୍ରତି ସାଇକେଲ ପିଛା ଏବେ 3000 ବଦଳରେ ଏବେ 5000 ଟଙ୍କା ଯୋଗାଇ ଦେବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ଝିଅମାନଙ୍କୁ ମିଳିବ 1,20,000 ଟଙ୍କା। ଭାରତୀୟ ଡାକ ବିଭାଗରେ ଏକ ବଡ଼ ଘୋଷଣା କରାଯାଇଛି। ପାଖାପାଖି ଏହି ବର୍ଷ 13 ଲକ୍ଷରୁ ଅଧିକ ଲୋକମାନେ ଖାତା ଖୋଲି ସାରିଛନ୍ତି। ସମୁଦାୟ ଏବେ ପ୍ରତି ଝିଅମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଏବେ 1,20,000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ସିଲିଣ୍ଡର ପିଛା ପୁଣି ବଢ଼ିଲା ଦରଦାମ। ସୂଚନା ଅନୁସାରେ ଆଜିଠାରୁ ସିଲିଣ୍ଡର କିଣିବା ପୁଣି ମହଙ୍ଗା ହୋଇଛି। ଗ୍ୟାସରେ ଏବେ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଛି। ଏହାକୁ ନେଇ ଏବେ କେନ୍ଦ୍ର ସରକାର ଗ୍ୟାସ୍ କିଣିବା ଉପରେ ନଜର ରଖିଛନ୍ତି। ତେବେ 2023ରେ ବାଣିଜ୍ୟ ସିଲିଣ୍ଡର ଉପରେ ଏବେ ଗ୍ୟାସକୁ ନେଇ 25 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଦିବାସୀରେ ଏବେ ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ମିଳିବ ରୋଜଗାର। ମିଶନ ଶକ୍ତି ଯୋଜନାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯେପରିକି ରାୟଗଡ଼ା ପରିଷଦରେ ଏବେ ମିଶନ ଶକ୍ତିରେ ସମ୍ବଲପୁରୀ ସେବାରେ ଏବେ ମହିଳାମାନେ ଅବହେଳା କରୁନାହାନ୍ତି। ତେବେ ଏହି ଯୋଜନାରେ ଏବେ ସ୍ୱୟଂସହାୟକ ଗୋଷ୍ଠୀ ଅନୁଯାୟୀ ସବୁ ମହିଳାମାନଙ୍କୁ ଯୋଗାଇ ଦେବେ 5000 ଟଙ୍କା। ସିଲେଇରେ ଏବେ କେନ୍ଦ୍ର ଶିକ୍ଷା କରିଛନ୍ତି। ଏଥିରେ ପ୍ରତି ଗ୍ରୁପ ସଦସ୍ୟ ମହିଳାମାନଙ୍କୁ ମିଶନ ଶକ୍ତିରେ ସହାୟତାରେ ବ୍ୟାଙ୍କରୁ ଋଣ ଆଣି ନିଜର ବ୍ୟବସାୟ ବଢ଼ାଇ ପାରିବେ। ଅଙ୍ଗନବାଡ଼ି ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ୟୁନିଫର୍ମରେ ଏବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏବେ ଏହି ଯୋଜନାରେ ମିଳିବ ଏବେ 1000 ଟଙ୍କାର ଅଧିକ ଫାଇଦା। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ତୁରନ୍ତ ଆପ୍ଲାଏ କରନ୍ତୁ। ଏବେ ପୁଣି ନରେନ୍ଦ୍ର ମୋଦି ନିବେଶନ କରିବା ପାଇଁ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି। ଏଥିରେ ଏହି ଯୋଜନାରେ 6.8% ସୁଧ ଦରରେ ସୁଧ ଦିଆଯାଉଛି। ଆପଣମାନେ ସ୍କିମ୍ରେ 1000 ଟଙ୍କା କେବଳ ନିବେଶନ କରିପାରିବେ ଏବଂ 100ରୁ ଅଧିକ ପ୍ରତିଶତ ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ୟୁଜିସି ନେଟ୍ ପରୀକ୍ଷାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏବେ 21 ତାରିଖରୁ ଆରମ୍ଭ ହେଇ ଏବେ 25 ତାରିଖ ପର୍ଯ୍ୟନ୍ତ ଶେଷର ପ୍ରକ୍ରିୟା ରଖାଯାଇଛି। ବିଶେଷ କଥା ରହିଛି, ୟୁଜିସି ନେଟ୍ ପରୀକ୍ଷା ମାର୍କିଂର ବ୍ୟବସ୍ଥା ନାହିଁ। ସମୁଦାୟ 3 ଘଣ୍ଟା ପରୀକ୍ଷା, 300 ମାର୍କରୁ 150 ଭିତରେ ଆଭରେଜରେ ଏବେ ପ୍ରଶ୍ନ ପକାଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଏବେ 500ରୁ ଅଧିକ ପଦବୀ ବାହାରିଛି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ୱେବସାଇଟ୍ ମାଧ୍ୟମରେ ଏବେ ଯାଇ ଆବେଦନ କରିପାରିବେ। ଆବେଦନ କରିବା ଶେଷ ତାରିଖ ରହିଛି 25 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି 500ରୁ ଅଧିକ ପଦବୀ ଏଥିରେ ବାହାରିଛି। ତେବେ ବୟସ ସୀମା ରଖାଯାଇଛି 35 ନେଇ 40 ବୟସ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ଜେନେରାଲ ଏବେ ପ୍ରଶ୍ନ କିଛି ରହିଛି ଏବଂ 15 ମିନିଟ୍ ଦେବାକୁ ପଡ଼ିବ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଅଛି, ଏହି ଯୋଜନାରେ ଶୀଘ୍ର ପାଇପାରିବେ 13ତମ କିସ୍ତିରେ 2000 ଟଙ୍କା। ସିଧାସଳଖ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର୍ କରାଯିବ।
ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର। ଶ୍ରମିକମାନଙ୍କର ଏବେ ବେତନ ଭତ୍ତା ବଢ଼ାଇଲେ ସରକାର। ଖୁସି ଖବର, ଏକ ବଡ଼ ଘୋଷଣା କରିଛନ୍ତି। 649 ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ପ୍ରେରଣା ଏବଂ ଖଦି ସୂତା ବୁଣାମାନଙ୍କ ପାଇଁ ଏବେ ପେନ୍ସନ୍ ଓ ଭତ୍ତା ବଢ଼ାଇଛନ୍ତି, ଯେଉଁଥିରେ ଶିଳ୍ପ ସମୟରେ ଏବେ ବେତନ ପିଛା 7.50%ରୁ ନେଇ 10 ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ନବୀନ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏବେ ପ୍ରସ୍ତୁତି କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ କ୍ଷତିପୂରଣ ପାଇଁ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଫସଲ ବୀମା ଯୋଜନାରେ ଏବେ 10%କୁ ନେଇ ବଡ଼ ଘୋଷଣା କଲେ। 2023-24 ଆର୍ଥିକ ବର୍ଷରେ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କ୍ଷତିପୂରଣ ଚାଷୀମାନଙ୍କୁ ଏବେ 10% ଆକାରରେ ବୀମା ଫସଲ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ ବେଷ୍ଟ ଅଫର୍ ଚାଲୁ କରାଯାଇଛି। 19,000 ଟଙ୍କାରେ ଏବେ କିଣନ୍ତୁ ଆଇଫୋନ୍। ପାଞ୍ଚଟି ଆଇଫୋନ୍କୁ ନେଇ ଏବେ ଶସ୍ତା କରିଛି ଫ୍ଲିପକାର୍ଟରେ। ଏବେ 29% ଡିସକାଉଣ୍ଟରେ ଏବେ ଫ୍ଲିପକାର୍ଟରେ ପାଇପାରିବେ ପାଞ୍ଚଟି ସ୍ମାର୍ଟଫୋନ୍। ପରବର୍ତ୍ତୀ ଖବର ଆସିଲା, ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଏଫ୍ଡିଏସ୍ର ସୁଧ ଆଜିଠାରୁ ବଢ଼ିଲା, କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କରେ ଏବେ ରେପୋ ହାରରେ 0.25% ଘୋଷଣା କରାଯାଇଛି, ଯେଉଁଥିରେ କି ଆକ୍ସିସ୍ ବ୍ୟାଙ୍କରେ ଏବେ ଏଫ୍ଡିଏସ୍ ସୁଧ ଉପରେ ଏବେ 2 କୋଟିରୁ ଅଧିକ ଲୋକମାନେ ଏଥିରେ ଖାତା ଖୋଲିଛନ୍ତି। ତେବେ ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ 3.50%ରୁ ଆରମ୍ଭ କରିକି 7.26% ଏବେ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ହ୍ରାସ ପାଇଲା ଗହମର ମୂଲ୍ୟ। ଦେଶରେ ଅଟା ଏବଂ ଗହମର ଅଧିକ ମୂଲ୍ୟ ରହିଥିଲା। ତେବେ କେନ୍ଦ୍ର ସରକାର ଆଜିଠୁ ଏବେ ଗହମର ମୂଲ୍ୟ କୁଇଣ୍ଟାଲ ପିଛା 2350 ଟଙ୍କା ରଖିଥିଲେ। ତେବେ କିଲୋ ପିଛା ଏବେ 21 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ମିଳିବ ମାସକୁ 50,000 ଟଙ୍କା। ମୋଦି ସରକାର ଏହି ସ୍କିମ୍ରେ ଏବେ 50,000 ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ଛାତ୍ରବୃତ୍ତି ଯୋଜନା କରିବାକୁ ଚାହୁଁଛନ୍ତି, ପିଏମ୍ ୟୋଗ ଯୋଜନା ଆରମ୍ଭ କରି ଏହି ଯୋଜନା ଲାଭ ମଧ୍ୟ ପାଇପାରିବେ। ଏହି ଯୋଜନା 2023ରେ ସବୁ ସୁଯୋଗ ଦେଇଛନ୍ତି। ଏହି ଯୋଜନା ଅଧୀନରେ ମାସକୁ 50,000 ଟଙ୍କା ମିଳିବ। ଯଦି ବୟସ 30 ବୟସ ପର୍ଯ୍ୟନ୍ତ ଯୁବକମାନେ ଏଥିରେ ଲାଭଦାୟକ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 13ତମ କିସ୍ତିରେ 2000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ଅଛି, ଏହି ଯୋଜନାରେ ଶୀଘ୍ର ପାଇପାରିବେ 13ତମ କିସ୍ତିରେ 2000 ଟଙ୍କା। ସିଧାସଳଖ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର କରାଯିବ, ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ଏବେ ବଢ଼ିବ ଶୀତ। 2ରୁ 3 ଦିନ ପର୍ଯ୍ୟନ୍ତ ପୁଣି ଏବେ ବଢ଼ି ରହିବ ଶୀତ। ସୂଚନା ଅନୁସାରେ କୁହୁଡ଼ି ଦେଖିବାକୁ ମିଳିବ। ତେବେ ଆସନ୍ତାକାଲିଠାରୁ କୁହୁଡ଼ିର ଏବେ ପରିମାଣ ହ୍ରାସ ପାଇଛି। ତେବେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ 2ରୁ 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଲା ନୂଆ ଘୋଷଣା। ଖୁବ୍ ଶୀଘ୍ର ଘୋଷଣା କରିବେ ନବୀନ ପଟ୍ଟନାୟକ ମେଟ୍ରୋ ଟ୍ରେନକୁ ନେଇ। ରାଜସ୍ଥାନ ଭୁବନେଶ୍ୱରରେ ଏବେ ଭୁବନେଶ୍ୱର ନେଇ ପୁରୀ କୋଣାର୍କକୁ ଚାଲିବ ଏବେ ମେଟ୍ରୋ ଟ୍ରେନ୍। ଖୁବ୍ ଶୀଘ୍ର ଏବେ ଲଞ୍ଚ କରିବାକୁ ଯାଉଛନ୍ତି ନବୀନ ସରକାର। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଜିଓ ଲଞ୍ଚ କଲା ବଡ଼ ଅଫର। ମାତ୍ର 339 ଟଙ୍କାରେ ଏବେ ଦୈନିକ 2 ଜିବିରୁ 2.5 ଜିବି ଡାଟା ପର୍ଯ୍ୟନ୍ତ ପାଇପାରିବେ। ଅନଲିମିଟେଡ୍ କଲ୍ ମଧ୍ୟ ରହିଛି। ଏହି ଅଫର ମନ୍ଥଲି ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ବିବାହ ଋତୁରେ କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି। ସୂଚନା ଅନୁସାରେ 10 ଗ୍ରାମ ପ୍ରତି 52,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,040 ଟଙ୍କା ରହିଛି। ଓଡ଼ିଶା ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନାର ମୂଲ୍ୟ ବର୍ତ୍ତମାନ ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,040 ଟଙ୍କା, 57,160 ଟଙ୍କା ରହିଛି। ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି।
ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ।